ଆରମ୍ଭ ହେବ ରାଜ୍ୟ କଂଗ୍ରେସ କନ୍ଦଳର କାରଣ ଖୋଜା। ରାଜ୍ୟରେ ହାତପାଟିର ସ୍ଥିତି ପରଖିବ ତିନିଜଣିଆ ଟିମ୍। ଏହି ଟିମ୍ 11 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବ। 12 ତାରିଖ ପୂର୍ବାହ୍ନରେ ପ୍ରଥମେ ଜିଲ୍ଲା କଂଗ୍ରେସ ସଭାପତି ଏବଂ ଅପରାହ୍ନରେ ପିସିସି କାର୍ଯ୍ୟକର୍ତ୍ତା ଓ ଛାମୁଆ ସଂଗଠନର ମୁଖ୍ୟମାନଙ୍କୁ ଏହି ଟିମ୍ ଭେଟିବ। 13 ତାରିଖରେ ଦଳର ବରିଷ୍ଠ ନେତା, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଏବଂ ଗତ ନିର୍ବାଚନରେ ଲୋକସଭା ଓ ବିଧାନସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀଙ୍କ ସହିତ ପର୍ଯ୍ୟବେକ୍ଷକ ଦଳ ଆଲୋଚନା କରିବେ। ପରେ ସାଂସଦ ଓ ବିଧାୟକଙ୍କଠାରୁ ମତ ସଂଗ୍ରହ କରିବା ପରେ ଅପରାହ୍ନରେ ସମନ୍ୱୟ କମିଟି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଏ ସମ୍ପର୍କରେ ଆମେ ପ୍ରେସ୍ ବିଜ୍ଞପ୍ତି ଗତକାଲି ପ୍ରଦେଶ କଂଗ୍ରେସ ପକ୍ଷରୁ ଦେଇଛୁ। 3 ଦିନ ସେମାନେ ସବୁ ନେତୃମଣ୍ଡଳକୁ ସମସ୍ତଙ୍କୁ ଭେଟିବେ, ସାକ୍ଷାତ କରିବେ, ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ।
ମୁଖ୍ୟତଃ ସଂଗଠନ ଉପରେ କରାଯିବ, କିଭଳି ଭାବରେ ଆଗାମୀ 2019 ସାଧାରଣ ନିର୍ବାଚନକୁ କଂଗ୍ରେସ ଦଳକୁ ସୁଦୃଢ଼ କରାଯିବ ସେ ବିଷୟରେ ଆଲୋଚନା କରାଯିବ।
ବିଧାୟକଙ୍କ ଜିଦ୍ ପରେ ଆରମ୍ଭ ହୋଇଛି ସଙ୍କଟ ଟଳିବାର ପ୍ରୟାସ। ପିସିସିର ନୂଆ ମୁଖିଆ ନିଯୁକ୍ତି ନେଇ ବିଧାୟକ ଗୋଷ୍ଠୀ ଜିଦ୍ରେ ଅଟଳ ରହିଥିବାରୁ ପର୍ଯ୍ୟବେକ୍ଷକ ଟିମ୍ର ଏହି ଗସ୍ତ ସମୟରେ ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗ ବି ଆଲୋଚନା ହେବ। ତେବେ ପର୍ଯ୍ୟବେକ୍ଷକ ଟିମ୍ ପଠାଇ ରାଜ୍ୟରେ କଂଗ୍ରେସ ସ୍ଥିତି ସୁଧାରରେ ଉଦ୍ୟମ ନୁହେଁ, ବରଂ ବିଧାୟକ ଗୋଷ୍ଠୀର ଜିଦ୍ ପରେ ସୃଷ୍ଟି ଅଚଳାବସ୍ଥାକୁ ଏଡ଼ାଇବା ପାଇଁ ଏହା ହାଇକମାଣ୍ଡଙ୍କ ଏକ ଦୀର୍ଘସୂତ୍ରୀ ଯୋଜନା ବୋଲି ରାଜନୀତିର ସମୀକ୍ଷକ ଆକଳନ କରିଛନ୍ତି।
ଏମ୍ଏଲ୍ଏ ମାନେ, ଏକ୍ସ ଏମ୍ଏଲ୍ଏ, ଏକ୍ସ ମିନିଷ୍ଟର, ଆମର ପୋର୍ଟଫୋଲିଓରେ ଯେଉଁମାନେ ଅଛନ୍ତି, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ସବୁ ଶ୍ରେଣୀୟ ଲୋକଙ୍କଠୁ ଖୋଲା ମତ ନେବେ। କାହା ମତ କ'ଣ, ଯାହା ମତ ହେବ ସେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଦେବେ। ତାଙ୍କ ଡିସିସନ୍, ସେ କାହାକୁ ରଖିବେ, କାହାକୁ ବିଦାୟ କରିବେ, କିନ୍ତୁ କଂଗ୍ରେସ ଗୋଟିଏ।
ଅନେକ ଦିନରୁ ଏ ଦାବି ହେଇ ଆସୁଛି। ବିଧାୟକ ଦଳ ସେମାନଙ୍କର ଅସନ୍ତୋଷ ଖୋଲାଖୋଲି ଭାବେ ବ୍ୟକ୍ତ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। ତା ସତ୍ତ୍ୱେ ରାହୁଲ ଗାନ୍ଧୀ ମଧ୍ୟ ପ୍ରତିଶ୍ରୁତି ଦେଇକି ସେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। ଏଣୁ ଏଥିରେ କେତେ ଦୂର ଏ କାର୍ଯ୍ୟକାରୀ ହେବ ସେଥିନେଇ ଗଭୀର ସନ୍ଦେହ ରହିଛି।
ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍ରେ ପୂର୍ବତନ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ଛତିଶଗଡ଼ ସାଂସଦ ତାମ୍ରଧ୍ୱଜ ସାହୁ ଆସୁଥିବା ବେଳେ ଆସାମର ସାଂସଦ ସୁସ୍ମିତା ଦେବଙ୍କ ବଦଳରେ ସାଂସଦ ଗୌରବ ଗୋଗୋଇ ଭୁବନେଶ୍ୱର ଆସୁଛନ୍ତି। ତେବେ ଏହି ଟିମ୍ର ଗସ୍ତସୂଚୀ ଧାର୍ଯ୍ୟ ହେବା ପରେ ରାଜ୍ୟ କଂଗ୍ରେସର ସ୍ଥିତି ସୁଧାରିବା ପାଇଁ ପୂର୍ବରୁ ଅନଶନ ଚେତାବନୀ ଦେଇଥିବା ବରିଷ୍ଠ କଂଗ୍ରେସ ନେତା ଭାଗବତ ମହାନ୍ତି ତାଙ୍କ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହିତ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.